ପୁରୀ ମାଟିତୋଟା ଅଞ୍ଚଳର ସୁଜାତା ନଗରରେ ଲୋକେ ଜଳବନ୍ଦୀ ଅବସ୍ଥାରେ। ଲଗାଣ ବର୍ଷା ଯୋଗୁଁ ଜଳାର୍ଣ୍ଣବ ହୋଇପଡ଼ିଛି ପୁରା ଅଞ୍ଚଳ। ଡ୍ରେନେଜ୍ ନଥିବାରୁ ପାଣି ନିଷ୍କାସନ ହୋଇପାରୁନି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଭଦ୍ରକ ସହରରେ ବି ବିଗିଡ଼ିଛି ପରିସ୍ଥିତି। ସହରର ତଳି ଅଞ୍ଚଳରେ ବର୍ଷା ପାଣି ଜମି ରହିବାରୁ ଲୋକମାନେ ଯିବା ଆସିବାରେ ନାନା ହଇରାଣ ହେଉଛନ୍ତି। 9 ନମ୍ବର ୱାର୍ଡରେ ବିରାଟ ଗଛ ଉପୁଡ଼ି ପଡ଼ି ରାସ୍ତା ଅବରୋଧ ହେବା ସହ ବିଦ୍ୟୁତ୍ ତାର ଛିଡ଼ିଯାଇଛି। ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ପହଞ୍ଚି ଗଛ କାଟି ରାସ୍ତା ସଫା କରିଛି। ସେହିପରି ବର୍ଷାରେ ଆଠଗଡ଼ରେ ଜନଜୀବନ ଅସ୍ତବ୍ୟସ୍ତ। ଚାଷ ଜମିରେ ବର୍ଷା ପାଣି ଜମି ରହିବା ସହ କେତେକ ଗାଁ ଗଣ୍ଡା ଆନ୍ଦିରେ ପାଣି ଜମି ରହିଛି। କଟକ ସମ୍ବଲପୁରର ପୁରୁଣା ରାସ୍ତାର ନିଧିପୁର ଗଡ଼ାରେ 3 ଫୁଟର ବର୍ଷା ଜଳ ଜମି ରହିଛି। ଫଳରେ ଯାତାୟାତ ଏକ ପ୍ରକାର ଠପ୍ ହେବା ସହ କଟକରୁ ଆଠଗଡ଼ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେହିପରି ଗଜପତି ମୋହନା ଅଞ୍ଚଳରେ ବର୍ଷା ହେବା ଫଳରେ ସାଧାରଣ ଜନଜୀବନ ପ୍ରଭାବିତ ହୋଇଛି। ମୋହନାକୁ ଲାଗି ରହିଥିବା ହରଭଙ୍ଗୀ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଅତ୍ୟଧିକ ବର୍ଷା ହେଲେ ନଦୀ ଜଳ ବୃଦ୍ଧି ହେବା ସହ ନଦୀ ପାର୍ଶ୍ୱରେ ଥିବା ଜନବସତି ପ୍ରଭାବିତ ହେବା ଆଶଙ୍କା ରହିଛି।